ଓଡ଼ିଶା ମାଇନିଂ ଏକ୍ସପୋ 2026ର ଦ୍ୱିତୀୟ ଦିନରେ ଚେଞ୍ଜ ମେକର ଆୱାର୍ଡ ପାଇଲେ ଉଦ୍ର ରେଷ୍ଟୁରାଣ୍ଟର ପ୍ରତିଷ୍ଠାତା ତନୟା ପଟ୍ଟନାୟକ ଏବଂ ତଲ୍ଲିନା ପଟ୍ଟନାୟକ। ଓଡ଼ିଶା ଖଣି ଏବଂ ଭିତ୍ତିଭୂମି ଅନ୍ତର୍ଜାତୀୟ ଏକ୍ସପୋ 2026ର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶାର ମହିଳା ପରିବର୍ତ୍ତନକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା, ଯେଉଁମାନେ ନିଜର ଅସାଧାରଣ ଅବଦାନ ମାଧ୍ୟମରେ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି ଏବଂ ଓଡ଼ିଆ ସଂସ୍କୃତି ଏବଂ ଐତିହ୍ୟର ପ୍ରଚାର କରୁଥିବା ଦୁଇ ଭଉଣୀ ତନୟା ପଟ୍ଟନାୟକ ଏବଂ ତଲ୍ଲିନା ପଟ୍ଟନାୟକଙ୍କ ସମେତ ମୋଟ 21 ଜଣ ପ୍ରେରଣାଦାୟୀ ମହିଳାଙ୍କୁ ଆଜି ଏହି ଚେଞ୍ଜ ମେକର ଆୱାର୍ଡରେ ସମ୍ବର୍ଦ୍ଧିତ କରାଯାଇଛି। ଅନ୍ୟତମ ଅତିଥି ଭାବରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଫ୍ୟୁଚର ଏକ୍ସ ଗ୍ରୁପର ଅଧ୍ୟକ୍ଷ ସ୍ୱାମୀ ପ୍ରେମ ଅନ୍ୱେଷୀ, ଫ୍ୟୁଚର ଏକ୍ସ ଗ୍ରୁପର ନିର୍ଦ୍ଦେଶକ ନମିତ ଗୁପ୍ତା, ନାଲକୋର ପୂର୍ବତନ ସିଏମ୍ଡି ତଥା ଆୟୋଜକ କମିଟିର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ, ଟିସିଏସ୍ ଗ୍ଲୋବାଲ ମୁଖ୍ୟ ସେଣ୍ଟର ଅଫ୍ ଏକ୍ସଲେନ୍ସ ଆମେରିକାର ଅଜିତ କୁମାର କର ଏବଂ ନିର୍ଦ୍ଦେଶକ ତଥା ସିଇଓ ଏମ୍ଆର୍ ଇଞ୍ଜିନିୟର୍ସ ପ୍ରାଇଭେଟ୍ ଲିମିଟେଡ୍ର ବିବେକ ଅଗ୍ରୱାଲ ଯୋଗ ଦେଇଥିଲେ।
250 କମ୍ପାନୀ ତାଙ୍କର ପ୍ରଡକ୍ଟସକୁ ଆଣିକରି ଡିସପ୍ଲେ କରିଛନ୍, not only from India, from outside India also, ଯେଉଁଟା ମାଇନିଂ ସେକ୍ଟରରେ ବ୍ୟବହାର କରାଯାଇପାରେ। ଦେଖିକରି ଭଲ ଲାଗିଲା ଯେଉଁଟା ଏଠି ଯେଉଁ ୱିମେନ୍ ଏଣ୍ଟରପ୍ରେନ୍ୟର୍ସ, ଯେଉଁମାନେ ଆଜି ତାଙ୍କ ଫିଲ୍ଡରେ ସବୁ ଆଗକୁ ଆସିଛନ୍, ତାଙ୍କୁ ବି ସମ୍ମାନିତ କରାଗଲା ଫ୍ୟୁଚର ଏକ୍ସ କମ୍ପାନୀ ଅର୍ଗାନାଇଜେସନ୍ ଦ୍ୱାରା। ଏବଂ ଆଗାମୀ ଦିନରେ ଆଉ ମହିଳାଙ୍କୁ ଆଗକୁ ଆଣିବା ପାଇଁ ଏଇଠି ସାମଲ ବାବୁ ତାଙ୍କର ଯେଉଁ ଏମ୍ପ୍ଲୟ କରୁଛନ୍, ବଡ଼ ବଡ଼ ଟ୍ରକ୍ଟାକୁ ବି ମହିଳାମାନେ ଚଳାଉଛନ୍ତି। ତ ମୁଁ ତାଙ୍କୁ ପଚାରୁଥିଲି, ଏ ଟ୍ରକ୍ଟାକୁ ସେମାନେ ଅପରେଟ୍ କରିପାରୁଛନ୍ତି? ଝିଅମାନଙ୍କ ସାଙ୍ଗରେ ଯେବେ କଥା ହେଲୁ, ସେମାନେ କହିଲେ, ହଁ, ଆମେ କରିପାରୁଛୁ ଆଉ କୌଣସି ପ୍ରକାର ତାଙ୍କୁ ପ୍ରୋବ୍ଲେମ୍ ହେଉନି।
ଆମେ ଯେତେବେଳେ ଓଦ୍ରା ଏକ ଭିନ୍ନ ଶୈଳୀର, ଭିନ୍ନ ସ୍ୱାଦର ଓଡ଼ିଆ ରେଷ୍ଟୁରାଣ୍ଟର ପରିକଳ୍ପନା କରିଥିଲୁ, ଅନେକ ଲୋକ ଭାବିଥିଲେ କି ଏହା ଚାଲିବ ନାହିଁ ବା ଲୋକ ଗ୍ରହଣ କରିବେ ନାହିଁ, କାରଣ ଓଡ଼ିଆ ଖାଦ୍ୟ କୁ ଆଉ କେତେ ଭଲ ଭାବରେ ଉପସ୍ଥାପନା କରାଯାଇପାରିବ, ତା'ର ପ୍ରସ୍ତୁତିଠୁ ଆରମ୍ଭ କରି ତା'ର ପ୍ରେଜେଣ୍ଟେସନ୍। କିନ୍ତୁ ବହୁତ ଖୁସି ଲାଗୁଛି ଯେ ଲୋକମାନେ ବହୁତ ଭଲ ପାଇଛନ୍ତି ଏବଂ ଟୁରିଷ୍ଟ ମାନେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ଓଦ୍ରାକୁ ଆସୁଛନ୍ତି, ସେମାନେ ବହୁତ ଭଲ ପାଇବା ଦେଉଛନ୍ତି, ବାରମ୍ବାର ଆସୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି। ମୁଁ ଭାବୁଛି ଏଇଟା ଆମ ପାଇଁ ସବୁଠାରୁ ବେଶୀ ଉତ୍ସାହିତ ଆମକୁ କରୁଛି ଏ କଥା। ଆଶା କରୁଛି ଯେ ଆଗାମୀ ଦିନମାନଙ୍କରେ ଆମେ ଓଦ୍ରାରେ ହଜି ଯାଇଥିବା ଓଡ଼ିଆ ରେସିପିଜ୍କୁ ସ୍ଥାନ ଦେଇପାରିବୁ, ହଜି ହଜି ଯାଉଥିବା ପିଠା ବା ଅନ୍ୟ କୌଣସି ପ୍ରସ୍ତୁତି ଯେଉଁଟା କିଚେନ୍ସ ମାନଙ୍କରେ ରହିଯାଇଛି, ଗାଁ ମାନଙ୍କରେ ରହିଯାଇଛି। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି କେବଳ କୋଷ୍ଟାଲ ନୁହଁ, ଓଡ଼ିଶାର କୋଣ ଅନୁକୋଣର ଖାଇବା ଏବଂ ତାଙ୍କର କଲଚରକୁ ଆମେ ଖାଇବା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବୁ।